ରୁଷିଆକୁ ମିସାଇଲ ଦେଲେ କିମ୍ ଜଙ୍ଗ ଉନ୍। ବଡ଼ ଭୟାନକ ସ୍ଥିତିରେ ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ। ଆପଣମାନେ ଯେମିତି ଜାଣିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ଇଏ ବହୁତ ଦିନ ଧରି ଚାଲିଲାଣି ଏବଂ ଏ ଯୁଦ୍ଧ କେମିତି ଅଟକିବ ସେ ନେଇ ସମସ୍ତେ ଚିନ୍ତିତ। କିନ୍ତୁ ଏ ଯୁଦ୍ଧକୁ ଆଉ ଟିକେ ଖୋରାକ ଯୋଗାଉଛନ୍ତି ଯେଉଁମାନେ କି ଅନ୍ୟ ଦେଶ ରହିଛନ୍ତି, ଯେମିତିକି ୟୁକ୍ରେନକୁ ଆମେରିକା ଯୋଗାଇ ଆସୁଛି ତାର ଅସ୍ତ୍ରଶସ୍ତ୍ର ଏବଂ ୟୁକ୍ରେନ ମଧ୍ୟ ଥମିବାର ନାଁ ଧରୁନି, ସେ ମଧ୍ୟ ଆକ୍ରମଣ କରିଚାଲିଛି ରଷିଆ ଉପରେ ଏବଂ ରଷିଆ ମଧ୍ୟ ପ୍ରଥମରୁ ହିଁ ୟୁକ୍ରେନକୁ ଆକ୍ରମଣ କରିଚାଲିଛି। ଏବେ ଯଦି ଦେଖିବେ ତାହେଲେ ରଷିଆକୁ ଗୋଟିଏ ଆଡ଼ୁ ସହଯୋଗ ମିଳୁଛି, ରଷିଆକୁ ସହଯୋଗ କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ଏ ସହଯୋଗ କରିବା ପଛରେ କ'ଣ ତାର ଫାଇଦା ରହିଛି ବା କ'ଣ କିମ୍ ଜଙ୍ଗ ଉନ୍ ଚିନ୍ତା କଲେ ଏବଂ ରଷିଆକୁ ଏଥିରେ ସହଯୋଗ କରୁଛନ୍ତି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଆକଳନ ବା ଇଏ ସନ୍ଦେହ ଯେଉଁ ଉପୁଜିଛି ବର୍ତ୍ତମାନ ଏ ସାହାଯ୍ୟ କରୁଛି ଉତ୍ତର କୋରିଆ ରଷିଆକୁ, ଏ ସନ୍ଦେହଟି ଆମେରିକା ହିଁ ନିଜେ କରିଛି। ଏବଂ ଗୋଟିଏ ପଟେ ଯେତେବେଳେ ଆମେରିକା ନିଜେ ଦାବି କରୁଛି ଯେ 10,000 ସୈନ୍ୟ ସହିତ ମିସାଇଲ ମଧ୍ୟ ପ୍ରେରଣ କରାଯାଇଛି ଉତ୍ତର କୋରିଆରୁ ରଷିଆକୁ, ଏନେଇ ସହାୟତା ଦିଆଯାଉଛି, ଇଏ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟିଲାଣି ଯେ ପ୍ରକୃତରେ ଯଦି ଏହା ହେଉଛି, ପୁନର୍ବାର ଏହି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିବ, ଆହୁରି ମଧ୍ୟ ସ୍ଥିତି ଭୟଙ୍କର ହୋଇପାରେ। ଚିନ୍ତା ବଢ଼ାଇଛି ଉତ୍ତର କୋରିଆ। ଏ ଦୀର୍ଘ 2 ବର୍ଷ ହେବ ଜାରି ରହିଛି ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ। ଏହାରି ଭିତରେ ନାଟୋର ଦାବି ଚିନ୍ତା ବଢ଼ାଇଛି ଯେ ଉଭୟ ନାଟୋ ଏବଂ ୟୁକ୍ରେନ କହିଛନ୍ତି ରୁଷକୁ ସାହାଯ୍ୟ କରୁଛି ଉତ୍ତର କୋରିଆ। ମସ୍କୋରେ ପହଞ୍ଚିଛନ୍ତି 10,000ରୁ ଅଧିକ ସୈନ୍ୟ। ଖାଲି ସୈନ୍ୟ ନୁହେଁ, ଉତ୍ତର କୋରିଆ ରୁଷକୁ ମଧ୍ୟ 1000 ମିସାଇଲ ପଠାଇଛି। କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ କ୍ରମେ ରୁଷରେ ପହଞ୍ଚିଛନ୍ତି ସୈନ୍ୟ ଏବଂ ମିସାଇଲ। ନାଟୋ କହିଛି ଯୁଦ୍ଧରେ ରୁଷକୁ ସହାୟତା ପାଇଁ ଉତ୍ତର କୋରିଆର ସୈନ୍ୟମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଯାଇଛି। ୟୁକ୍ରେନ ବିରୋଧରେ ଲଢ଼ିବେ ଉତ୍ତର କୋରିଆର ସେନା, ଏଥିପାଇଁ ସେମାନେ ତାଲିମ ମଧ୍ୟ ମସ୍କୋରେ ଆରମ୍ଭ କରିଦେଇଥିବା ସୂଚନା ରହୁଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆମେରିକାର ଏ ଦାବି ରହୁଛି ଯେ ସମସ୍ତଙ୍କୁ ବର୍ତ୍ତମାନ ଏହା ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ଇଏ ପ୍ରକୃତରେ ସତ କି ଉତ୍ତର କୋରିଆ ତାର ସେନା ଏବଂ ମିସାଇଲ ପଠାଉଛି, ସହଯୋଗ କରୁଛି ରଷିଆକୁ। ୟୁକ୍ରେନ ସହିତ ଯୁଦ୍ଧ ପାଇଁ 10,000 ସେନାକୁ ରୁଷ ପଠାଇଥିବା ଉତ୍ତର କୋରିଆ ସୂଚନା ରହୁଛି ଏବଂ ୟୁକ୍ରେନ ସୀମା ନିକଟ ରୁଷର ସେହି ଅଞ୍ଚଳରେ ଉପସ୍ଥିତ ରହିଛନ୍ତି ସମସ୍ତ ସେନା ଏବଂ ମିସାଇଲ ମଧ୍ୟ। ଏହି ସୈନିକମାନେ ୟୁକ୍ରେନ ସହିତ ଯୁଦ୍ଧରେ ରୁଷକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ରହୁଛି। ତେବେ ଏହି ସମୟରେ ଉତ୍ତର କୋରିଆ ୟୁକ୍ରେନ ବିରୋଧରେ ଏ ଲଢ଼େଇ ପାଇଁ ରୁଷକୁ 1000ରୁ ଅଧିକ ମିସାଇଲ ମଧ୍ୟ ଦେଇଥିବା ସୂଚନା ରହୁଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଯେ ଉତ୍ତର କୋରିଆର ଦକ୍ଷିଣ କୋରିଆର ରହିଛନ୍ତି, ସେ ଏନେଇ ସୂଚନା ଦେଉଛନ୍ତି। ତା ସହିତ ଯଦି ଦେଖିବେ ଏ ଯୁଦ୍ଧ ଆଗକୁ କ'ଣ ରୂପ ତାର ରହିବ, ଏ ଯୁଦ୍ଧ ଆହୁରି ଭୟାନକ ହେବ କି? ମାନେ ଏ ସହଯୋଗର ହାତ ଯେତେବେଳେ ଗୋଟିଏ ଦେଶକୁ ବଢ଼ିଲାଣି, ସେଠାରେ ଆହୁରି ଟିକେ ହୁଏତ ଯୁଦ୍ଧର ଅଧିକ ହେବ ବା ୟୁକ୍ରେନ ଉପରକୁ ହୁଏତ ରଷିଆ ଆକ୍ରମଣ କରିପାରେ, କାହିଁକିନା ପୂର୍ବରୁ ମଧ୍ୟ ଯେମିତି ସେ କୁହାହେଉଥିଲା ଯେ ପରମାଣୁ ବୋମା ହୁଏତ ପକାଇପାରେ, କାହିଁକିନା ବାରମ୍ବାର ମଧ୍ୟ ରଷିଆ ଧମକ ଦେଇ ଆସୁଛି ଏନେଇ ୟୁକ୍ରେନକୁ ଯେ ପରମାଣୁ ଆକ୍ରମଣ ହୋଇପାରେ। ସେଥିପାଇଁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଡ୍ରିଲ୍ ଆରମ୍ଭ ହୋଇଯାଇଥିଲା, ଅଭ୍ୟାସ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେଣୁ ଇଏ ଗୋଟେ ଭୟ ସୃଷ୍ଟି କରୁଛି ଯେ ପ୍ରକୃତରେ ଆଗକୁ ଚିତ୍ର କ'ଣ ରହିବ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏ ଯୁଦ୍ଧର ପରବର୍ତ୍ତୀ ଚିତ୍ର କ'ଣ ରହିବ। 1000ରୁ ଅଧିକ କ୍ଷେପଣାସ୍ତ୍ର ପଠାଇବା ସହିତ 10,000ରୁ ଅଧିକ ସୈନ୍ୟ ପ୍ରେରଣ କରିଛି ଉତ୍ତର କୋରିଆ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଉତ୍ତର କୋରିଆର ରଷିଆ ପାଇଁ ଏ ଯେଉଁ ସାହାଯ୍ୟର ହାତ ବଢ଼ିଛି, କ'ଣ ଏହା ପଛରେ ଆପଣ କାରଣ ସବୁ ଦେଖିପାରୁଛନ୍ତି?
ଏ ଉଭୟଙ୍କର ଆବଶ୍ୟକତା ପୂରଣ, ମ୍ୟାରେଜ ଅଫ କନଭେନିଏନ୍ସ, ଉଭୟଙ୍କର ସୁବିଧା ପାଇଁ ଏଭଳି ମେଣ୍ଟ ହେଇଛି, ସାମରିକ ମେଣ୍ଟ। ଯଦିଓ ଦୀର୍ଘ ଦିନ ଧରିକି ଯେତେବେଳେ ରୁଷ କମ୍ୟୁନିଷ୍ଟ କଣ୍ଟ୍ରି ଥିଲା, ନର୍ଥ କୋରିଆ ବି କମ୍ୟୁନିଷ୍ଟ କଣ୍ଟ୍ରି ଥିଲା, ତାଙ୍କ ଭିତରେ ବନ୍ଧୁତା ଥିଲା। କିନ୍ତୁ ପୁତିନଙ୍କ ପରେ, ପୁତିନ ଯେତେବେଳେ ଆମେରିକାର ନିକଟବର୍ତ୍ତୀ କିଛି ଦିନ ପୂର୍ବରୁ ଥିଲେ, ଗୋଟାଏ ଦଶନ୍ଧି ପୂର୍ବରୁ ବା ତା ପୂର୍ବରୁ, ସେତେବେଳେ ନର୍ଥ କୋରିଆ ସହିତ ସମ୍ପର୍କ ସାମାନ୍ୟ ଥିଲା, ଏତେ ଗଭୀର ନଥିଲା। କିନ୍ତୁ ଆଜି ଯେତେବେଳେ ଆମେରିକା ୟୁକ୍ରେନ ମାଧ୍ୟମରେ ରୁଷକୁ ଆକ୍ରମଣ କରୁଛି ବା ଏକ ହରିକା କରୁଛି, ଏପଟରେ ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଛି ଏବଂ ଉତ୍ତର କୋରିଆ ତାର ପରମାଣୁ ଶକ୍ତି ବଢିବାକୁ ଚାହୁଁଛି, ସେତେବେଳେ ରୁଷର ତାର ସାହାଯ୍ୟ ଅଛି ଏବଂ ଏପଟରେ ରୁଷର ଆବଶ୍ୟକତା ଅଛି ସୈନ୍ୟ ଆଣିବା ପାଇଁ। ତେଣୁ ପେଣ୍ଟାଗନ ରିପୋର୍ଟ ବା ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ 10,000 ସୈନ୍ୟ ଅଲରେଡି ନର୍ଥ କୋରିଆ ପଠେଇଛି, ଯୋଉଥିରେ 8,000 କୁର୍ସ୍କ ରିଜିଅନ, କୁର୍ସ୍କ ଅଞ୍ଚଳରେ ଅଛନ୍ତି। ଯୋଉଥିରେ ଏଇ ଯୋଉ ପଠେଇବା ସୈନ୍ୟ ଏବଂ ରୁଷ ତାକୁ ସାହାଯ୍ୟ କରିବା, ୟାର କେବଳ ଦୁଇଟି ରାଷ୍ଟ୍ର ମଧ୍ୟରେ ବା ୟୁକ୍ରେନ ଭିତରେ ୟାର ପ୍ରଭାବ ସୀମିତ ରହିବନି, ବିଶ୍ୱବ୍ୟାପୀ ପ୍ରଭାବ ପଡିବ। ତାର କାରଣ ହଉଛି ନାଟୋର ସେକ୍ରେଟାରୀ ଜେନେରାଲ ଏବଂ ବ୍ଲିଙ୍କେନ ଯିଏ ଆମେରିକାର ସେକ୍ରେଟାରୀ, ଡିଫେନ୍ସ ସେକ୍ରେଟାରୀ, ତା ସହିତ ଅଲଗା ରାଷ୍ଟ୍ର, ନାଟୋ ରାଷ୍ଟ୍ରମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଅଲରେଡି ଜେଲେନ୍ସ୍କି ଦକ୍ଷିଣ କୋରିଆକୁ ନିବେଦନ କରିସାରିଲେଣି। ତେଣୁ ଆବଶ୍ୟକତା ହଉଛି, ଇଏ ବାର୍ଗେନ କରୁଛି ନର୍ଥ କୋରିଆ ଯେ ରୁଷକୁ ସୈନ୍ୟ ଦବ, ସୈନ୍ୟ ଆବଶ୍ୟକତା ଅଛି। ଇଏ ଯୋଉ ସୈନ୍ୟ ଦଉଛି, ସେ ସୈନ୍ୟମାନେ ଅତି ଉଚ୍ଚ କୋଟିର ସୈନ୍ୟ, ଯାହାଙ୍କର ନାଁ ହଉଛି ଷ୍ଟର୍ମ କର୍ପସ ବା ଝଡ଼ ବାହିନୀ ଏବଂ 11th corps. ଏମାନେ ଇଏ କ୍ଲୋଜ ମୁଖ୍ୟଙ୍କର, ନର୍ଥ କୋରିଆ ରାଷ୍ଟ୍ର ମୁଖ୍ୟଙ୍କର, ଏବଂ ଏଥିରେ ସେ ବିଦେଶୀ ମୁଦ୍ରା ପାଇବେ। ତାଙ୍କ ପ୍ରତି ପ୍ରାୟ 2000ରୁ ଅଧିକ ଡଲାର ଦିନକୁ ଖର୍ଚ୍ଚ, ମାସକୁ ଖର୍ଚ୍ଚ ହବ ପ୍ରତ୍ୟେକ ସୈନ୍ୟଙ୍କ ପାଇଁ। ତେଣୁ ରୁଷ ଗୁଡାଏ ପଇସା ସାହାଯ୍ୟ କରିବ, ଏଥିରେ ପଇସା ପାଇବେ। କିନ୍ତୁ ବଡ ସ୍ୱାର୍ଥ ହଉଛି ନର୍ଥ କୋରିଆର ଯେ ଯୋଉ ପରମାଣୁ ଅସ୍ତ୍ରଶସ୍ତ୍ର ବଢେଇବା ପାଇଁ ବା କ୍ଷେପଣାସ୍ତ୍ର
ଆଚ୍ଛା ସାର୍, ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏଇଠି ଆମେରିକା ତରଫରୁ ତ ନିହାତି ଭାବରେ ଚେତାବନୀ ମିଳିସାରିବଣି ଉତ୍ତର କୋରିଆକୁ। ଯଦି ଏଭଳି କିଛି କଥା ସାମ୍ନାକୁ ଆସୁଛି, ଆମେରିକା ତ ଚେତାବନୀ ଦେଇସାରିବଣି, ରଷିଆର ସମର୍ଥନରେ ଯଦି ଉତ୍ତର କୋରିଆର ସେନା ପ୍ରବେଶ କରୁଛନ୍ତି ୟୁକ୍ରେନରେ, ତାହେଲେ ସେଠି ମଧ୍ୟ ଗୋଟେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯିବ ଆମେରିକା ଓ ଉତ୍ତର କୋରିଆ ଭିତରେ।
ଏଟା ଅଲରେଡି ନାଟୋର ସେକ୍ରେଟାରୀ ଏବଂ ଆମେରିକାର ଯେ ବ୍ଲିଙ୍କେନ, ଇଏ ସୂଚନା ଦେଇ ସାରିଲେଣି ଯେ ସେଠି ଏମାନେ ବିଫଳ ହେବେ। ୟାର କନସିକ୍ୱେନ୍ସ କଣ ହବ ଅଲଗା କଥା, ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ରୁଷ ୟାଙ୍କୁ ୟୁକ୍ରେନ ଯୁଦ୍ଧ ବେଲ୍ଟକୁ ପଠେଇବାକୁ ସାହସ କରିବନି। ତାର କାରଣ ହଉଛି ଏଇ ଆଳରେ ଆମେରିକା ତାଙ୍କୁ ଆକ୍ରମଣ କରିବା ସୁଯୋଗ ପାଇବ। ଗୋଟେ ଥାର୍ଡ ପାର୍ଟି କଣ୍ଟ୍ରି, ତୃତୀୟ ପକ୍ଷ ଦେଶ, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରବେଶ କରିଗଲାଣି, ତେଣୁ ଆମେରିକା ବା ଅଲଗା ନାଟୋ ରାଷ୍ଟ୍ର ମଧ୍ୟ ପ୍ରବେଶ କରିବାର ସୁଯୋଗ ପାଇବେ। ତେଣୁ ରୁଷ ଏଇଭଳି ଏକ ଷ୍ଟ୍ରାଟେଜିକ ଭୁଲ ଇମିଡିଏଟଲି ନ କରିପାରେ। ତେଣୁ ଅଲରେଡି ଆମେରିକା ଚେତାବନୀ ଦେଇସାରିଲାଣି ଏବଂ ଏଇଥିରେ ଗୋଟେ ଆଳ ଖୋଜୁଛି ତାକୁ ପ୍ରତି ଆକ୍ରମଣ କରିବା ପାଇଁ। ତେଣୁ ଏଇ ଯୁଦ୍ଧଟା ଏକ ଜଟିଳ ହେଇଯିବ। କିନ୍ତୁ ବର୍ତ୍ତମାନ କଥା ହଉଛି, ସେମାନେ କୁର୍ସ୍କ ଅଞ୍ଚଳରେ, ଯୋଉଟା ରୁଷ ଭିତରେ ତାଙ୍କୁ ରଖିଛନ୍ତି, ଯୋଉଠି ୟୁକ୍ରେନ ପ୍ରବେଶ କରିଯାଇଛି, ତାଙ୍କୁ ହଟେଇବା ପାଇଁ। ଏମାନେ ଯଦିଓ ବହୁତ ଉଚ୍ଚକୋଟୀର ଏଲିଟ୍ ସେନା ନର୍ଥ କୋରିଆର, କିନ୍ତୁ ସେମାନେ ପାହାଡିଆ ଅଞ୍ଚଳର ଅଭ୍ୟସ୍ତ। ଏଇଟା ଗୋଟେ ପ୍ଲେନ ଅଞ୍ଚଳ ରୁଷ ୟୁକ୍ରେନ ଯୁଦ୍ଧ। ତେଣୁ ସେମାନେ କେତେ ମୁକାବିଲା କରିପାରିବେ ତା ତ ବର୍ତ୍ତମାନ କହିହେବନି, ଯୁଦ୍ଧ ପରେ ଜଣା ପଡିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି, ଏଥିରେ 1950-53ରେ ଯୋଉ ଯୁଦ୍ଧ ହେଇଥିଲା ଆଉ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ, ତାପରେ ଆଉ ଯୁଦ୍ଧ ହେଇନାହିଁ। ତେଣୁ ଡାଇରେକ୍ଟ ଯୁଦ୍ଧ ଏକ୍ସପିରିଏନ୍ସ ଏ ସୈନ୍ୟମାନଙ୍କର ନାହିଁ। ତେଣୁ ବର୍ତ୍ତମାନ ଏମାନେ ବିଦେଶୀ ମୁଦ୍ରା ପାଇବେ, ତା ସହିତ ରୁଷରୁ ଯୋଉ ପରମାଣବିକ ଟେକ୍ନୋଲୋଜି ସିଏ ମଧ୍ୟ ପାଇବେ ଏବଂ ବର୍ତ୍ତମାନ ତାର ଆନ୍ତର୍ଜାତିକ ପ୍ରତିକ୍ରିୟା ମଧ୍ୟ ହବ। ତେଣୁ ବର୍ତ୍ତମାନ
କିନ୍ତୁ ପ୍ରଥମ ପ୍ରକ୍ରିୟା ଏବେ ରହିବ ଯେ ଯୋଉ ସେନାମାନଙ୍କୁ ତାଲିମ ଦିଆଯାଉଛି, ମସ୍କୋରେ ଯେଉଁମାନେ ତାଲିମ ନେଉଛନ୍ତି, ସେମାନେ କେବଳ ୟୁକ୍ରେନର ଯେଉଁ ସେନା ପଶି ଆସିଛନ୍ତି ସେମାନଙ୍କୁ ହଟେଇବା ପାଇଁ ତାଙ୍କର ଏବେ ପ୍ରକ୍ରିୟା ରହିବ, ଯେଉଁଟା ଟାର୍ଗେଟ, ତାଙ୍କର ପ୍ରଥମ ଟାର୍ଗେଟ ରହୁଛି।
ଫିଲ୍ଡ
କିନ୍ତୁ ପରବର୍ତ୍ତୀ ସ୍ଥିତି କ'ଣ ହେବ ତାପରେ ମଧ୍ୟ ଆମେ ନଜର ରଖିବା ସାର୍, ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।